ଯୁଦ୍ଧ ବିରତି ପରେ ଟ୍ରମ୍ପଙ୍କ ସୂଚନାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି, କିନ୍ତୁ ଏହାର ଭିତରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ପାକିସ୍ତାନର ଆତଙ୍କବାଦ କାର୍ଯ୍ୟକଳାପ ପ୍ରସଙ୍ଗ ୟୁଏନଏସସି କୁ ଟିମ୍ ପଠାଇବ ଭାରତ। ଇଏ ବଡ଼ ବ୍ରେକିଂ ବର୍ତ୍ତମାନ ସାମ୍ନାକୁ ଆସୁଛି। ପାକିସ୍ତାନର ଆତଙ୍କବାଦ କାର୍ଯ୍ୟକଳାପ ପ୍ରସଙ୍ଗ ୟୁଏନଏସସି କୁ ଟିମ୍ ପଠାଇବ ଭାରତ। ପାକିସ୍ତାନର ଅସଲ ମୁଖା ଖୋଲିବ ଭାରତ, ଆତଙ୍କୀ କାର୍ଯ୍ୟକଳାପ ତଥ୍ୟ ଉପସ୍ଥାପନ କରିବ। ଆସନ୍ତା ସପ୍ତାହରେ ୟୁଏନଏସସିଆର 1267 ବୈଠକ ଏବଂ ଏଥିରେ ଯିବେ ଭାରତୀୟ ପ୍ରତିନିଧି ଦଳ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଆସନ୍ତା ସପ୍ତାହରେ ଇଏ ବୈଠକ ପାକିସ୍ତାନର ଆତଙ୍କବାଦ କାର୍ଯ୍ୟକଳାପ ପ୍ରସଙ୍ଗରେ ୟୁଏନଏସସି କୁ ଟିମ୍ ପଠାଇବ ଭାରତ। ପାକିସ୍ତାନର ଅସଲ ମୁଖା ଖୋଲିବ ଭାରତ ଏବଂ ଆତଙ୍କୀ କାର୍ଯ୍ୟକଳାପ ତଥ୍ୟ ବି ଉପସ୍ଥାପନ କରାଯିବ। ଆସନ୍ତା ସପ୍ତାହରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଠି ଭାରତୀୟ ପ୍ରତିନିଧି ମଧ୍ୟ ଦଳ ଉପସ୍ଥିତ ରହିବେ ଏବଂ ସେଠାକୁ ଯିବେ। ଇଏ ବଡ଼ ସୂଚନା ଆସୁଛି। ପାକିସ୍ତାନର ଆତଙ୍କବାଦ କାର୍ଯ୍ୟକଳାପ ପ୍ରସଙ୍ଗରେ ୟୁଏନଏସସି କୁ ଟିମ୍ ପଠାଇବ ଭାରତ। ତେବେ ଏହାରି ଭିତରେ ଆପଣ ଦେଖିବେ, ଯୋଉ କଥା ମୁଁ ବିରତି ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି କି ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟସ୍ଥତା, ତାଙ୍କର କ'ଣ ଆଭିମୁଖ୍ୟ ରହୁଛି ଏବଂ ଏ ମଧ୍ୟସ୍ଥତା ଭିତରେ କ'ଣ ତାଙ୍କର ଟ୍ୱିଟ୍ ସୂଚନା ଦେଉଛି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଆଲୋଚନା ତ କରିବା, କିନ୍ତୁ ଯୋଉ କଥା ଆମେ କିଛି ସମୟ ପୂର୍ବରୁ କହୁଥିଲୁ ନୀଳାଚଳ, କି ଯେଉଁଭଳି ଭାବରେ ପାକିସ୍ତାନର ଇଏ ଆତଙ୍କବାଦ କାର୍ଯ୍ୟକଳାପ ରହୁଛି, ସେ ପ୍ରସଙ୍ଗରେ ୟୁଏନଏସସି କୁ ଟିମ୍ ପଠାଇବ ଭାରତ ଏବଂ ପାକିସ୍ତାନର ଅସଲ ମୁଖା ଖୋଲିବ ଭାରତ, ଏ ବାବଦରେ ଆପଣଙ୍କର ମତ?
ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ପାକିସ୍ତାନ ଅସ୍ଥାୟୀ ସଦସ୍ୟ ଅଛି, ଭାରତ ବି ଅସ୍ଥାୟୀ ସଦସ୍ୟ ଅଛି। ପୂର୍ବରୁ ଯେତୋଟି ଆତଙ୍କବାଦୀ କାର୍ଯ୍ୟକଳାପ ହୋଇଛି, ସୀମାପାର ଆତଙ୍କବାଦୀମାନେ ଭାରତ ଭିତରେ ପଶି ନିରୀହ ଲୋକମାନଙ୍କୁ ଆଉ ସୈନ୍ୟବାହିନୀକୁ ଆକ୍ରମଣ କରିଛନ୍ତି। ଭାରତ ପ୍ରମାଣ ସହ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ବା ଜାତିସଂଘର ନିରାପତ୍ତା ପରିଷଦରେ ଅଭିଯୋଗ କରିଛି, ପ୍ରମାଣ ଦେଇଛି, ଦସ୍ତାବିଜ ଦେଇଛି। ଅନ୍ୟାନ୍ୟ ରାଷ୍ଟ୍ରମାନେ ଭାରତକୁ ସମର୍ଥନ କରିଛନ୍ତି। କିନ୍ତୁ ଯେତେବେଳେ ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ କଥା ଆସେ, ସେତେବେଳେ ସବୁ ରାଷ୍ଟ୍ର ପଛଘୁଞ୍ଚା ଦିଅନ୍ତି। ଆତଙ୍କବାଦୀକୁ ନିପାତ ପାଇଁ ଭାରତ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଉପରେ ଆକ୍ରମଣ କଲା। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାକିସ୍ତାନକୁ $3.5 billion issue କଲା, $1 billion ଏଠି ଆଡ଼ଭାନ୍ସ ଦେଲା, $2.5 billion ପରେ ଦେବ। ଚିନ୍ତା କରନ୍ତୁ, ଯେଉଁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ୟୁନାଇଟେଡ୍ ନେସନ୍ସ ଭିତରେ ବଡ଼ ବଡ଼ ଭାଷଣ ଦିଅନ୍ତି, ଆତଙ୍କବାଦୀ ବିରୋଧୀ କଥା କହନ୍ତି, ନିଜ ଦେଶ ଉପରେ ଆତଙ୍କବାଦୀ ଆକ୍ରମଣ କଲେ ସମୂଳ ନିପାତ ପାଇଁ କଥା କହନ୍ତି ଏବଂ ନିପାତ କରନ୍ତି, ଘରେ ପଶି ମାରନ୍ତି, କିନ୍ତୁ ଭାରତ ଉପରେ ଆକ୍ରମଣ ଆତଙ୍କବାଦୀ କଲାବେଳେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ପଳାୟନପନ୍ଥୀ ସାଜନ୍ତି, ପାକିସ୍ତାନକୁ ସମର୍ଥନ କରନ୍ତି। ଆମେରିକା କୁହନ୍ତୁ, ଚୀନ କୁହନ୍ତୁ, ଚୀନ ବାରମ୍ବାର ଭିଟୋ ପ୍ରୟୋଗ କରେ। ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ହାଫିଜ ସଇଦକୁ କହିଲୁ, ଭିଟୋ ପ୍ରୟୋଗ କଲା ଚୀନ ଏବଂ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ହାଫିଜ ସଇଦ ଆନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରୁ ବାଦ ଦିଆଗଲା। ତେଣୁ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଚଳିତ ଥର ମଧ୍ୟ ଭାରତ ଏକ ଟିମ୍ ପଠାଇବ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ବା ମିଳିତ ଜାତିସଂଘର ନିରାପତ୍ତା ପରିଷଦକୁ, ଯେଉଁଠି ପହଲଗାମ ଆକ୍ରମଣରେ କିଭଳି ପାକିସ୍ତାନର ଆତଙ୍କବାଦୀମାନେ ସାମିଲ ଥିଲେ ଏବଂ ଖୋଦ୍ ପାକିସ୍ତାନର ସାଂସଦ ବିଲାଲ ଭୁଟ୍ଟୋ, ପାକିସ୍ତାନର ଉପପ୍ରଧାନମନ୍ତ୍ରୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏ ସମ୍ପର୍କରେ ବୟାନ ଦେଇଛନ୍ତି, ତାର ସ୍ପଷ୍ଟ ତାଲିକା ପ୍ରମାଣ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ଉଠାଇବ।
ଠିକ ଅଛି, ଆଲୋଚନା ତ କରିବା, କିନ୍ତୁ ସେଇ ଟ୍ୱିଟ୍କୁ ନେଇକି ସେ ପ୍ରସଙ୍ଗକୁ ଆମେ ଆସିବା ଡୋନାଲ୍ଡ ଟ୍ରମ୍ପଙ୍କର, କାରଣ ରବିବାର ଭାରତ ପାକିସ୍ତାନ ମଧ୍ୟରେ ଦଶନ୍ଧି ଧରି ଚାଲିଥିବା କାଶ୍ମୀର ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଉ ତାକୁ ନେଇକି ଚାରିଆଡ଼ୁ ମିଶ୍ର ପ୍ରତିକ୍ରିୟା ମଧ୍ୟ ଆସୁଛି। ଆମେ ଶୁଣି ନେବା କିଛି ପ୍ରତିକ୍ରିୟା।
ट्रम्प जी ने जो अपने संदेश में लिखा है कि वो हिंदुस्तान और पाकिस्तान के बीच में कश्मीर के मध्यस्थता में लगेंगे, तो मेरे को लगता नहीं है कि ज़्यादा वो कर सकेंगे, क्योंकि इसमें जो है हमारा एक बड़ा, हिंदुस्तान का एक बड़ा क्लियर स्टैंड है कि हम कश्मीर के मसले में बायलैटरल ही इसको सॉल्व करेंगे, इसमें कोई भी किसी की मध्यस्थता हमें नहीं चाहिए। दूसरा ये है कि हाँ, ज़रूर है कि पाकिस्तान को उनको समझाना चाहिए कि ये जिस हिसाब से ये 75 साल से लगा हुआ है कि कश्मीर बनेगा पाकिस्तान, उसको छोड़ दे, क्योंकि वो कश्मीर ना तो पाकिस्तान बनने वाला है और ये जो चीज़ है पाकिस्तान को आगे ही ले डूबी है। इसीलिए इनकी फ़ौज और इनके ISI और इनके जो बाकी जो है उधर पॉलिटिकल क्लास, उनको समझाया जाए कि ये कश्मीर ना तो बनेगा पाकिस्तान, ये हिंदुस्तान का हिस्सा है, रहेगा और ये पहले भी था।
डोनाल्ड ट्रंप अपने ट्वीट के निमित्त अपनी राय मत जरूर प्रकट कर सकते हैं और भारत के रिश्ते यूएस के साथ बहुत ही बेहतरीन रहे हैं, लेकिन भारत का लक्ष्य यही है कि आतंक को खत्म किया जाए। कोई सिविलियन को टारगेट करना कभी भी लक्ष्य नहीं है। और जहां तक पाकिस्तान का सवाल है, हर बार वो सीज फायर वायलेशंस की बात करते हैं, लेकिन जब वो उल्लंघन करते हैं तो उनको ये समझना पड़ेगा कि मोदी जी एक सक्षम नेता है और पूरे देश उनके ऊपर विश्वास करते हैं कि वो एक मुंहतोड़ जवाब देंगे। When it is an act of war, it is an act of terrorism that resorts to being an act of war. ऐसा नहीं है कि आतंक आप करते रहें और हम देखते रहें। जब आप शरण दे रहे हैं उन आतंकवादियों को कि वो सिचुएशन को एस्केलेट करें, तो भारत जरूर एक मुंहतोड़ जवाब देगा।
डोनाल्ड ट्रंप साहब ने ये कहा है, and I quote, "I am very proud of the strong and unwavering powerful leadership of India and Pakistan. I am proud that the USA was able to help you arrive at this historic and heroic decision. While not even discussed, I am going to increase trade substantially with both of these great nations. Additionally, I will work with you both to see if after 1,000 years a solution can be arrived at concerning Kashmir." तो इस ट्वीट पे भी बड़े सवाल उठते हैं। वो कहते हैं कि और ये उनके जो सेक्रेटरी ऑफ स्टेट हैं रूबियो साहब, उन्होंने कहा है कि भाई पिछले 48 घंटों में बातचीत होती रही। डोनाल्ड ट्रंप ने भी यही कहा है और वाइस प्रेसिडेंट वैंस ने भी उसको दोहराया है। तो हुआ क्या, कैसे हुआ, क्यों हुआ, क्या बातचीत हुई, इसके बारे में तो कोई चर्चा है नहीं, हमें मालूम नहीं है।
दोनों सरकारों ने सीज फायर की घोषणा की, लेकिन ये अपमानजनक बात है कि इसकी घोषणा राष्ट्रपति ट्रंप ने किया। दोनों सरकारों में से कोई यदि करते और बातचीत करते तो बात अलग थी, लेकिन इसमें जो बातचीत करने का स्थान भी इसे न्यूट्रल प्लेस में करने के जो निर्णय है, ट्रंप का जो निर्देश है, वो भी अपमानजनक है।
ଅଧିକ ଆମେ ଆଲୋଚନା କରିବା, ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସହଯୋଗୀ ନୀଳାଞ୍ଚଳ ମହାପାତ୍ର ନ୍ୟୁଜ୍ ରୁମ୍ରୁ। ନୀଳାଞ୍ଚଳ, ଆପଣଙ୍କ ପାଖକୁ ମୁଁ ପୁଣି ଥରେ ଆସିବାକୁ ଚାହିଁବି। ଯେତେବେଳେ ଟ୍ରମ୍ପଙ୍କର ଇଏ ଟ୍ୱିଟ୍, ତାକୁ ନେଇକି ଚାରିଆଡ଼ୁ ମଧ୍ୟ ଆଲୋଚନା ଆରମ୍ଭ ହେଇଗଲାଣି ଏବଂ ଯେଉଁ କଥା ସେ ଟ୍ୱିଟ୍ କରିଛନ୍ତି କି ହଜାର ବର୍ଷର ଇଏ ସଂଘର୍ଷ ଭଳି ଯେଉଁଭଳି ଭାବରେ ସେ ତାକୁ ଉଲ୍ଲେଖ କରିଛନ୍ତି ବା ଗୋଟେ ବ୍ୟଙ୍ଗାତ୍ମକ ଢଙ୍ଗରେ ସେ ଲେଖିଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ପ୍ରକୃତରେ ଆଭିମୁଖ୍ୟ କ'ଣ ରହୁଛି ଟ୍ରମ୍ପଙ୍କର?
ନାଇଁ, ଗୋଟେ କଥା ହେଉଛି, ଯଦି ଗୋଟିଏ ଦେଶର ବା ଗୋଟିଏ ଘର ଦୁଇ ଭାଇ ଗଣ୍ଡଗୋଳ କରନ୍ତି ବା ପଡ଼ୋଶୀ ଗଣ୍ଡଗୋଳ କରନ୍ତି, ଆପୋଷ ବୁଝାମଣାରେ ଗଣ୍ଡଗୋଳ ସମାଧାନ ହୁଏ ନା ସେ ଗାଁର ସରପଞ୍ଚ ଆସି ମଧ୍ୟସ୍ଥତା କରିବେ? ଆମର କୌଣସି ଆବଶ୍ୟକ ନାହିଁ। 1965 ସିମଲା ଏଗ୍ରିମେଣ୍ଟରେ ସ୍ପଷ୍ଟ ହୋଇଥିଲା ଯେ ଯଦି ଭାରତ ପାକିସ୍ତାନ ଭିତରେ ଥିବା ସମସ୍ୟା ଗୁଡ଼ିକର ସମାଧାନ କେବେ ବି ଆରମ୍ଭ ହେବ, କେବେ ବି କୌଣସି ପରିସ୍ଥିତିରେ ବୁଝାମଣା କରାଯିବ, ତେବେ ଭାରତ ପାକିସ୍ତାନର ଉଚ୍ଚସ୍ତରୀୟ ବୈଠକ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମିଲିଟାରୀ ମୁଖ୍ୟଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ତୃତୀୟ ପକ୍ଷକୁ କୌଣସି ରୂପେ ଭାରତ ପାକିସ୍ତାନର କାଶ୍ମୀର ଇସ୍ୟୁକୁ ନେଇ ଆଲୋଚନା କରାଯିବ ନାହିଁ। ଆଜି ଯେତେବେଳେ ତାଚ୍ଛଲ୍ୟ କରୁଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି, ସାରା ବିଶ୍ୱ ଗୋଟିଏ ପ୍ରକାର ଭାରତ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲା। କେଉଁ ପରିସ୍ଥିତିରେ ଆମର ଇଣ୍ଟରନାଲ ଏଫଆଇଆରରେ ଜଣେ ଥାର୍ଡ଼ ପାର୍ଟି ଆଙ୍ଗୁଠି ନିର୍ଦ୍ଦେଶ କରିବ, ଆମକୁ ନିର୍ଦ୍ଦେଶ ଦେବ? ଇଏ କେବଳ ଏକ ଟ୍ୱିଟ୍ କହିଲେ ଭୁଲ ହେବ। ଆମେରିକାର ରାଷ୍ଟ୍ରପତି ଭାରତକୁ ସିଧାସଳଖ ନିର୍ଦ୍ଦେଶ ଦେଲା ଭଳି ହୋଇଛି ଯେ ଆପଣ ଆଲୋଚନାରେ ବସନ୍ତୁ, ଟେରୋରିଜମ ପ୍ରସଙ୍ଗରେ ନୁହଁ, କାଶ୍ମୀର ପ୍ରସଙ୍ଗରେ ଆମେ ଆଲୋଚନା କରିବା।
ଅତ୍ୟନ୍ତ ହାସ୍ୟାସ୍ପଦ କଥା, କାରଣ ଭାରତ ବର୍ଷ ବର୍ଷ ଧରି 1947ରୁ 2025 ପାଞ୍ଚଟି ଯୁଦ୍ଧ ଆମେ ଲଢ଼ିଛୁ, ତିନୋଟି ଆତଙ୍କବାଦୀ ହାମଲାର ସାମ୍ନା କରିଛୁ, କେବଳ ଆତଙ୍କବାଦୀକୁ ମୁକାବିଲା କରିବା ପାଇଁ।
କିନ୍ତୁ ତାଙ୍କର ଟ୍ୱିଟ୍ରେ ଆତଙ୍କବାଦ ନିପାତ ନେଇ କୌଣସି ମଧ୍ୟ ସେ ସୂଚନା ଦେଇନାହାନ୍ତି କିମ୍ବା ତା ଉପରେ ସେ ଉଲ୍ଲେଖ ବି କରିନାହାନ୍ତି।
ସୋନାଲିନ, ସେଇଟା ହିଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ଯେଉଁ ମୁଦ୍ଦାକୁ ନେଇ ଆଜି ଯୁଦ୍ଧ ହେଉଛି, ଯେଉଁ ମୁଦ୍ଦାକୁ ନେଇ ଆମେ 47ରୁ 2025 ଭିତରେ ପାଞ୍ଚଟି ୱାର୍, ଚାରୋଟି ଆତଙ୍କବାଦୀ ହାମଲାକୁ ସାମ୍ନା କରିଛୁ, ସେ ସମ୍ପର୍କରେ ଉଲ୍ଲେଖ ନାହିଁ। ନିରୀହ ଲୋକଙ୍କ ପ୍ରାଣ ଯାଉଛି, ସେ ସମ୍ପର୍କ ଉଲ୍ଲେଖ ନାହିଁ। ହଜାର ବର୍ଷର କାଶ୍ମୀର ମୁଦ୍ଦାକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ମନ୍ତବ୍ୟ ନିଶ୍ଚିତ ରୂପେ ହାସ୍ୟାସ୍ପଦ, ଅଗ୍ରହଣୀୟ ଏବଂ କୁତ୍ସିତ ବୋଲି କୁହାଯିବ। ଯେତେବେଳେ ଜିଡିଓ ସ୍ତରରେ ବୈଠକ ହେବ, ଆପଣ କିଏ? ଆପଣ ତୃତୀୟ ପକ୍ଷ ଭାରତ ଉପରେ ହସ୍ତକ୍ଷେପ କରିବାରେ ପୁଣି କାଶ୍ମୀର ପ୍ରସଙ୍ଗରେ ଆପଣ କିଏ? ଆପଣଙ୍କୁ ଡକା ହେଇଥିଲା, ଆପଣଙ୍କୁ ଇନଭିଟେସନ୍ ଦିଆଯାଇଛି, ଆପଣ ଆସନ୍ତୁ ବୋଲି ୟୁଏନ୍ଓ କହିଲା, ଆପଣ କ'ଣ ଦାଦାଗିରି କରିବେ ଭାରତ ଉପରେ? ନା, ଏହାକୁ କେବେ ବି ଗ୍ରହଣୀୟ ନୁହେଁ। ଭାରତର ସମ୍ବିଧାନ, ସିମଲା ଏଗ୍ରିମେଣ୍ଟ ଏବଂ ଇଣ୍ଡିଆ ପାକିସ୍ତାନ ବସି ଯଦି ଆପୋଷ ବୁଝାମଣା କରନ୍ତି ତାହେଲେ ଅଲଗା କଥା, ଏବଂ ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ କିଭଳି ଭାରତକୁ ଫେରାଇ ଦିଆଯିବ ସେ ନେଇ ଯଦି ଟ୍ରମ୍ପ କହିଥାନ୍ତେ, ଆତଙ୍କବାଦୀର ମୂଳରୁ କିଭଳି ନିପାତ କରାଯିବ ଗ୍ରହଣ କରାଯାଇପାରିଥାନ୍ତା।
ନିହାତି ତେବେ ତାକୁ ସବୁ ମହଲରୁ ମଧ୍ୟ ସ୍ୱାଗତ କରାଯାଇ ପାରିଥାନ୍ତା। ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ ନ୍ୟୁଜ୍ ରୁମ୍ରେ। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।